ମୁଣ୍ଡ ଉପରେ ନିର୍ବାଚନ, ପ୍ରସ୍ତୁତ ହେଉଛି ବିଜେଡି। ଜାତୀୟ ଦଳଗୁଡ଼ିକର ଆଟାକ ବଢ଼ୁଛି। ଦଳ ଭିତରେ ବି କନ୍ଦଳ କମୁନି। ସେଥିପାଇଁ ଦଳକୁ ପୂରା ସଜାଡ଼ିବାକୁ ଧାର୍ଯ୍ୟ କରିଛନ୍ତି ମୁଖିଆ। ଏପରିକି ବିଜେଡିକୁ ନୂଆ ରୂପ ଦେଇ ପାରନ୍ତି ଦଳ ସୁପ୍ରିମୋ ନବୀନ। ନବୀନ ଏମିତି କିଛି ନିଷ୍ପତ୍ତି ନେବେ, ଯାହାଦ୍ୱାରା ପୂରା ଦଳର ଢ଼ାଂଚା ବଦଳିଯିବ। ଏମିତି କିଛି ଆକଳନ କରୁଛନ୍ତି ଦଳୀୟ ନେତାମାନେ। ଶୁକ୍ରବାର ଦଳର ସାଧାରଣ ପରିଷଦ ବୈଠକ ଡାକିଛନ୍ତି ନବୀନ। ବରିଷ୍ଠମାନେ ସାମିଲ ହେବେ। ଦଳୀୟ ନେତା, ପର୍ଯ୍ୟବେକ୍ଷକ, ପ୍ରଶିକ୍ଷକ ଏବଂ ସକ୍ରିୟ କର୍ମୀମାନେ ଅଞ୍ଚଳ ବୁଲି ଅନେକ କସରତ କରିଛନ୍ତି, ତଥ୍ୟ ଆଣିଛନ୍ତି। ସେସବୁ ମୁଖିଆଙ୍କ ଆଗରେ ଥୋଇବେ। ଗ୍ରାଉଣ୍ଡରୁ ଆଣିଥିବା ତଥ୍ୟକୁ ରଖିବା ପରେ ହୋଇପାରେ ବଡ଼ ନିଷ୍ପତ୍ତି। ଏହା ହେଲେ ବିଜେଡିର ନୂଆ ରୂପ ସାମ୍ନାକୁ ଆସିବ। ଲୋକେ ଦଳର ନୂଆ ଢାଞ୍ଚା ଦେଖିବେ ବୋଲି କୁହାଯାଉଛି। ବିଜେଡି ପାଇଁ ଚ୍ୟାଲେଞ୍ଜ ବଢୁଛି। ଗୋଟେ ପଟେ ନବୀନ ସକ୍ରିୟ ହୋଇପାରୁନାହାନ୍ତି, ଅନ୍ୟପଟେ ନୂଆ ପିଢ଼ି ବା ନେତୃତ୍ୱକୁ ଲୋକେ କେତେ ଗ୍ରହଣ କରୁଛନ୍ତି ତାହା ବି ଦ୍ୱନ୍ଦ୍ୱରେ। ସେପଟେ ଜାତୀୟ ଦଳ ଗୁଡ଼ିକର ଆଟାକ ବଢୁଛି। ରାଜ୍ୟରେ ଆଣ୍ଟି ଇନକମ୍ବେନ୍ସି ବି ଜୋର ରହିଛି। ଏତେ ସବୁ ସ୍ଥିତି ଭିତରେ ନିର୍ବାଚନ ଆସୁଥିବାରୁ ବିଜେଡି ପାଇଁ ସ୍ଥିତି ସହଜ ନାହିଁ। ତେଣୁ ଏବେ ବିଜେଡି ଲୋକଙ୍କ ମୁଡ୍ ପରଖୁଛି। ପୂର୍ବରୁ ରାଜ୍ୟ ଗୁଇନ୍ଦା, ଦଳୀୟ ଗୁଇନ୍ଦା, ସ୍ୱତନ୍ତ୍ର ଗୁଇନ୍ଦା, ବେସରକାରୀ ସଂସ୍ଥାର ସର୍ଭେ ରିପୋର୍ଟ ବି ପାଇଛି ଦଳ। ସବୁଥିରେ ସେତେଟା ସକାରାତ୍ମକ ସ୍ଥିତି ଦେଖାଦେଇନାହିଁ। ତେଣୁ ଦଳୀୟ ନେତାଙ୍କୁ ଗାଁ ଗଣ୍ଡାଙ୍କୁ ପଠାଉଛି, ସବୁଠୁ ମତ ଆଣୁଛି। ଦଳ ତିନିଟି ପ୍ରସଙ୍ଗରେ ବିଶେଷ କରି କାଳେ ମତ ଲୋଡୁଛି ବା ମୁଡ୍ ପଢୁଛି। ପଛପଟେ ରହି ନେତାଙ୍କୁ ଚାବୁକ ମାରୁଥିବା ଭିକେ ପାଣ୍ଡିଆନ ଏବେ ଦଳରେ ସାମିଲ ହେଲେ, ବିଜେଡି ନେତା ହେଲେ। ତାଙ୍କୁ ଲୋକେ କେତେ ଦୂର ଗ୍ରହଣ କରୁଛନ୍ତି? ତାମିଲ ବା ଅଣ ଓଡ଼ିଆ ବ୍ରାଣ୍ଡକୁ କେମିତି ଗ୍ରହଣ କରୁଛନ୍ତି? ସେ ଯଦି ଦଳୀୟ ପଦବୀରେ ବସିବେ ବା ଶାସନ ନିଜ ହାତକୁ ନେବେ, ତାଙ୍କୁ ଲୋକେ କିପରି ଗ୍ରହଣ କରିବେ? ମୁଖ୍ୟମନ୍ତ୍ରୀ ବା ଉପମୁଖ୍ୟମନ୍ତ୍ରୀ ପଦରେ ବସିଲେ ଗ୍ରହଣ କରିବେ କି ନାହିଁ? ବିରୋଧୀଙ୍କ ଅଣ ଓଡ଼ିଆ ବା ତାମିଲ ପ୍ରସଙ୍ଗକୁ ଲୋକେ କିପରି ନେଉଛନ୍ତି? ଏହା ଉପରେ ତଥ୍ୟ ବି ନିଆଯାଇଛି। ଦ୍ୱିତୀୟଟି ହେଲା, ବିଜେପି ଏବେ ଉତ୍ସାହୀ ରହିଛି, ତାକୁ ଲୋକେ କେତେ ଦୂର ଗ୍ରହଣ କରୁଛନ୍ତି? ବିଜେଡିର କେତେ କର୍ମୀ ବିଜେପି ଆଡ଼କୁ ଢଳୁଛନ୍ତି? ନବୀନଙ୍କୁ ଛାଡ଼ି ଲୋକେ ପାଣ୍ଡିଆନ ବା ଅନ୍ୟ କାହାକୁ କେତେ ଗ୍ରହଣ କରୁଛନ୍ତି? ଯୁବ ନେତୃତ୍ୱକୁ ଲୋକେ କେତେ ପସନ୍ଦ କରିବେ? ବୟସ୍କ ବା ପୁରୁଖାଙ୍କୁ ଲୋକେ ପସନ୍ଦ କରୁଛନ୍ତି ନା ମୁକ୍ତି ଚାହୁଁଛନ୍ତି? ଚାଟୁକାର ବା କ୍ରୀତଦାସ ଓ ବୋକଚା ବୁହା ଛାପା ବାଜିଥିବା ନେତାଙ୍କୁ ଲୋକେ କିପରି ଦେଖୁଛନ୍ତି? ଏସବୁ ବିଷୟରେ ଜାଣିବା ପରେ ଦଳର ସୁପ୍ରିମୋ ନିଷ୍ପତ୍ତି ନେବେ। ଦଳର କୌଣସି ନେତା ପାଣ୍ଡିଆନଙ୍କ ବିରୋଧରେ ପଦଟିଏ କହିବାକୁ ସାହସ କରିବେ ନାହିଁ। ତୃଣମୂଳ ସ୍ତରରେ ସ୍ଥିତି ଯାହା ବି ହେଉ, ସବୁ ପାଣ୍ଡିଆନଙ୍କୁ ଯାହା ପସନ୍ଦ ତାହା ହିଁ ରିପୋର୍ଟ ଦେବେ। ସେହି ରିପୋର୍ଟକୁ ନେଇ ହେବ ନିଷ୍ପତ୍ତି। ନବୀନ ଯଦି ପାଣ୍ଡିଆନଙ୍କୁ ବଡ଼ ଦାୟିତ୍ୱ ଦେବେ, ତେବେ ଦଳର କାୟା ବଦଳିଯିବ। ଅନେକ କିଛି ଅଦଳ ବଦଳ ହେବ ବୋଲି ଆକଳନ କରାଯାଉଛି। ଦେଖାଯାଉ ନବୀନ ସାଧାରଣ ପରିଷଦ ବୈଠକରେ କି ନିଷ୍ପତ୍ତି ନେଉଛନ୍ତି ଓ ରାଜ୍ୟର ବିଜେଡି ନେତା, କର୍ମୀ ଓ ସମର୍ଥକଙ୍କୁ କି ବାର୍ତ୍ତା ଦେଉଛନ୍ତି। Bureau report, the Quiver.